हमारी अगना में तुमरी वो भाभी, हमारी वो बीबी और धान मान सुखा इसका तो राम भाई को ले गई तो है नहीं, आगे धान बान खा गई, क्या करोगे कहनी।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେବେଳେ ମୁରବୀ ଶୂନ୍ୟ ହେଇଗଲା ବୋଲି କୁହାଗଲା, ସେତେବେଳେ ଆପଣ ମୁରବୀ ସାଜିଛନ୍ତି ଆଉ ମୁରବୀ ସିନେମା ନେଇ ବି ଆସିଛନ୍ତି। ସତରେ କ'ଣ ଆଜି ଷ୍ଟେଟ୍ ଟେଲିଭିଜନରେ ଆପଣ କହିବେ ଯେ politics is not cup of my tea ବୋଲି?
ଯୋଉ କପରେ ଚା ପିଉଛୁ ସେ କପଟା ବୋଧେ ତୋର ନୁହଁ।
ପଲିଟିକ୍ସ ଆପଣଙ୍କୁ କିନ୍ତୁ ଚୁପ୍ କରେଇ ଦେଇଥିଲା। ବେଶୀ କିଛି କରେଇ ପାରିଲାନି।
ଆଉ କଣ ଚୁପ୍ କରେଇବ? ଆଉ କଣ ଚୁପ୍?
ଆଉ ଚୁପ୍ କରେଇବ କାହିଁକି କେଜାଣି?
ଆଉ ଚୁପ୍ କରେଇବ।
ଆପଣଙ୍କର ଗୋଟେ ଲାଇନ୍ ମତେ ସେଦିନ ଟିକେ ଛାତିକୁ ବାଧିଲା।
ସେଠି ସେମିତି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରିବାର ଆବଶ୍ୟକତା ନଥିଲା ତମର, କାହିଁ କଥା ହଉଥିଲ?
ଆପଣଙ୍କୁ ଅନେକ ସ୍ତ୍ରୀ ଲୋକ ଗୋଟେ ସମୟରେ ଘୃଣା ବି କରୁଥିଲେ ଯେ ଖରାପ ବ୍ୟକ୍ତି ବୋଲି ଗୋଟେ କହ।
ଖରାପ ଲୋକଟା।
ନ୍ୟୁଜ୍ ଫ୍ୟୁଜ୍ କାହିଁ ଛାଡ଼ିଲେ? ଏଇ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ ଖୋଜୁଛନ୍ତି।
ମୋଠୁ ଅଧିକା କୌଣସି ଆଙ୍କର ଆଜି ନେଇନାହାନ୍ତି ବା ନଉନାହାନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିକିରି ଆପଣ ମର୍ସିଡିସ୍ ଚଢ଼ିପାରିବେ?
ଭାଇ, କାହିଁକି ନୁହେଁ? ଇଏ ବୁଆ କେନ୍ତା କରବ? ଏଡ଼କି ବଡ଼ ବଡ଼ଟେ କାମ ତମେ ମାନେ କରୁଛ ବାବୁରେ। ମାନସ ବାବୁ ପାଗଳ, ବଢିଆ ପାଗଳ ହେଇଗଲାନ ମଣିଷ।
ଆପଣ କ'ଣ କଥାରେ ପାରିହବ? ସେ ଯୋଉ ରାପ୍ ସଙ୍ଗ ଏବେ କରୁଛନ୍ତି ବାଦଶାହ, ହନି ସିଂ, ସେସବୁ ଅକ୍ଷୟ ମହାନ୍ତି କରିସାରିଥିଲେ ଏତେ ବର୍ଷ ପୂର୍ବରୁ।
ବହୁତ ପୂର୍ବରୁ। କବାଟ ଖୋଲିଲ ଆସିଲି, ପିଢ଼ା ପାରିଦେଲ ବସିଲି, ପାଣି ଦେଲ ହାତ ଧୋଇଲି।
ଏ ଛୋଟ ଛୁଆମାନଙ୍କୁ ଏଇ ରୂପାଲି ଛକରେ କହୁଛନ୍ତି, "बेटा वहां मत जा, बेटा गिर जाएगा।"
ମୂର୍ଖଙ୍କୁ ଉପଦେଶ ଦେବାଟା ବଡ଼ କଷ୍ଟ। ଏଇ କହିଲି ପରା, ଗର୍ବବୋଧର ଅଭାବ।
ମୁଁ ଆଜି ଶୁଣିଲି ଯେ ଆପଣ କୁଆଡ଼େ ସ୍କ୍ରିନ୍ ପ୍ଲେ ବି ଲେଖନ୍ତି, ଡାଇଲଗ ବି ଲେଖନ୍ତି। ମୋ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବେ କେମିତି ଅଛି?
କଡ଼ ଲେଉଟେଇ ସାରିଛି, ଛିଡ଼ା ହେବା ପ୍ରଚେଷ୍ଟା କରିସାରିଛି।
ସାରଥୀ ବାବା ରୋଲ ବେଳେ ନିଶ କାଟି ଦେଇଥିଲେ ଆପଣ। ଝିଅ କୁଆଡ଼େ ଆପଣଙ୍କୁ ପାଟି କଲା ପୁରା।
ନିଶ କାଟିଥିଲି। ମୋ ପାଟିଗଲା, ଅନେଇଲାନି ମୋ ମୁହଁକୁ।
ଏସବୁ ଶିଖିବା ଦରକାର, ଲର୍ନ କରିବା ଦରକାର।
ଆମର କେହି ଶିଖିବାକୁ ରାଜି ନୁହନ୍ତି, ସମସ୍ତେ ସବୁ ଜାଣିଛନ୍ତି।
ସବୁ।